ଲୋ ମା ଶାରଳା, ମାଲୋ ମା ଶାରଳା, ମାଲୋ ମା ଶାରଳା, ମାଲୋ ମା ଶାରଳା। ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ।
ଦର୍ଶକ ବନ୍ଧୁ, ମୁଁ ଶ୍ରୀଚରଣ ମହାନ୍ତି। ଆଜି ଯେଉଁ ରେକର୍ଡ଼ିଂ ଚାଲିଛି MRR ଷ୍ଟୁଡ଼ିଓରେ ମା ଶାରଳାଙ୍କ ଗୀତ, ମୋର ଅଧିଷ୍ଠାତ୍ରୀ ଦେବୀ ମା, ଯେଉଁଠି ମୁଁ ମା ଶାରଳାଙ୍କ କୃପା ପାଇ ଆଜି ଯେତିକି ବାଟ ବି ଆସିଛି, ଏତେ ସୁନ୍ଦର ହେଇଛି। ମୋ ମା ଶାରଳା, ବାପା ଜଗନ୍ନାଥ, ଜଣକୁ ଦେଖିଲେ ମୁଣ୍ଡିଆ ପକାଏ, ଜଣକୁ ଦେଖିଲେ ଟେକଇ ହାତ।
ଚରଣ ଚରଣ ବୋଲି ବୋଉ ଡାକୁଥିଲା, ଶାରଳା କୃପାରୁ ନା ଶ୍ରୀଚରଣ ହେଲା। ଚରଣ ଚରଣ ବୋଲି ବୋଉ ଡାକୁଥିଲା, ଶାରଳା କୃପାରୁ ନା ଶ୍ରୀଚରଣ ହେଲା। ଜଣେ ତ ମୋ ପାଇଁ ମର୍ତ୍ତ୍ୟର ବୈକୁଣ୍ଠ, ଜଣେ ତ ମୋ ପାଇଁ ବିଦ୍ୟାର ତୀର୍ଥ। ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ।
ଶ୍ରୀଚରଣ ବହୁତ ସୁନ୍ଦର ଭାବରେ ସେ ଗୀତକୁ ଗାଇଛି, ଅତି ସୁନ୍ଦର ଭାବରେ ଭାବର ସହିତ ଚରଣ ଗାଇଛି। ମୋ ମା ଶାରଳା, ବାପା ଜଗନ୍ନାଥ। ସତରେ ସଂସାରରେ ଯାହାର ମା ଶାରଳା ଆଉ ଯାହାର ବାପା ଜଗନ୍ନାଥ ଯିଏ ମାନି ନେଇଛି, ସେ ସବୁ କିଛି କରିପାରିବ। ଆପଣମାନଙ୍କ ହୃଦୟରେ ଏମିତି ସ୍ୱର, ଏମିତି କଣ୍ଠଶିଳ୍ପୀ, ଏମିତି ଗୀତିକାର, ଏମିତି ସଙ୍ଗୀତ ନିର୍ଦ୍ଦେଶକ ଏ ସମସ୍ତେ ରହିଛନ୍ତି ଆଉ ରହିବେ। ସବୁ ଆପଣମାନଙ୍କ ଭଲ ପାଇବା।
କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ଶାରଳା ସଦୟ ବୋଲି ଗାଉଛି ମୁଁ ଗୀତ। ହଁ, କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ଶାରଳା ସଦୟ ବୋଲି ଗାଉଛି ମୁଁ ଗୀତ। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ। ମୋ ମା ଶାରଳା।
ମାଟିରେ ଜନ୍ମ ହେଇଛି, ସେ ମାଟି ହେଉଛି ଶାରଳା ମାଟି, ସେ ମାଟିର ମାଲିକାଣୀ ମା ଶାରଳା। ଆଉ ମୁଁ ଯାହାକୁ ଭରସା କରି ବାଟ ଚାଲୁଛି, ସିଏ ହେଉଛନ୍ତି ଜଗନ୍ନାଥ, ଯାହାଙ୍କୁ ମୁଁ ବାପା ବୋଲି କହିଛି ଗୀତରେ। ଗୋଟେ କଥା ସମସ୍ତଙ୍କୁ କହିବି, ମୁଁ ଯେତେବେଳେ ମାଆଙ୍କୁ ଦର୍ଶନ କରେ, ମୋତେ କାହିଁ ମୋ ଘରେ ଥିବା ମୋ ବୋଉର ମୁହଁ ଆଉ ମା ଶାରଳାଙ୍କ ମୁହଁ ସବୁ ଏକାପରି ଲାଗେ। ଗୀତରେ ସେଇ କଥା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ବିଶ୍ୱାସ ରଖିବି। ଜୟ ମା ଶାରଳା, ଜୟ ଜଗନ୍ନାଥ।
ଶାରଳା, ବାପା ଜଗନ୍ନାଥ, ମୋ ମା।
ଜଗନ୍ନାଥ, ବାପା ଜଗନ୍ନାଥ।